ସାହେବଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲାରେ ନିଶାମୁକ୍ତି ଅଭିଯାନକୁ ପ୍ରାୟୋରିଟି ଦିଆଯାଉଛି। ଗତକାଲି ଏମିତି ହେଇଥିଲା, ଗୋଟେ ଖବର ପହଞ୍ଚିଲା ଆଇଆଇସି ବାସୁଦେବ ଯୋଶୀଙ୍କ ପାଖରେ, ସଦର ଆଇଆଇସିଙ୍କ ପାଖରେ। ସେ ଗୋଟେ ଦଳ ଗଠନ କଲେ। ସୁଜାତା ପଲେଇଙ୍କୁ ତାଙ୍କୁ ଭେଟ କରାଗଲା। ତାଙ୍କର ଟିମ୍ ଯାଇକି ଗୋଟେ ଜାଗାରେ ଛତିପୁରରେ ରେଡ୍ କଲେ। କ'ଣ ଖବର ଥିଲା ନା, ବ୍ରହ୍ମପୁର ଦୁଇ ଜଣ ପିଲା ଆସିଛନ୍ତି, ଏଠାରୁ ଲୋକାଲ ପିଲା ତାଙ୍କୁ ବ୍ରାଉନ୍ ସୁଗାର ଦେବେ। ଏମାନେ ଯାଇ ତାଙ୍କୁ ଧରିଲେ। ତାଙ୍କ ପାଖରୁ ଟୋଟାଲ 51.77 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଲା। ଗୋଟେ ଚାରିଟା ମୋବାଇଲ ଫୋନ୍, ଗୋଟେ ବୁଲେଟ୍ ମୋଟରସାଇକେଲ ଜବତ ହେଇଛି। ଦୁଇ ଜଣ ପିଲା ବ୍ରହ୍ମପୁରର, ଜଣେ ଏଠି ଜଟଣୀର।
ସାର୍, ବ୍ରହ୍ମପୁରକୁ ନେବାକୁ ଆସିଥିଲେ?
ସେମାନେ ଆସିଥିଲେ ନେବା ପାଇଁ ଏଠୁ। ଇଏ ତାଙ୍କୁ ସପ୍ଲାଏ କରୁଥିଲା। ଏ ଅବସ୍ଥାରେ ଧରା ପଡ଼ିଲା।
ଏଇ ଯୋଉ ପିଲାଟି, ଇଏ ଆମର ଇଏ ମାଲ କୋଉଠୁ ଆଣେ?
ଇଏ ଆଣେ ବାଲେଶ୍ୱରର ଗୋଟେ ଅନନୋନ୍ ଲୋକର ନାଁ ଦେଇଛି ସେ। ଆମେ ତାକୁ ଭେରିଫାଏ କରୁଛୁ। ତା ମୋବାଇଲ ସୁଇଚ୍ ଅଫ୍ ଅଛି, ସେ ଅନୁସାରେ ଆମେ ଭେରିଫାଏ କରିବୁ।
ସାର୍, ବର୍ତ୍ତମାନ ଖୋର୍ଦ୍ଧା ସହରଠୁ ଆରମ୍ଭ କରିକିରି ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ସାର୍ ବ୍ରାଉନ୍ ସୁଗାର ବର୍ତ୍ତମାନ ହବ ବଢ଼ିଲାଣି ସାର୍। ଗୋଟେ ପଟେ ନିଶାମୁକ୍ତି ସାର୍, ଅନ୍ୟପଟେ ଗ୍ରାମାଞ୍ଚଳରେ ମଧ୍ୟ ବହୁତ।
ତାକୁ କର୍କଡାଉନ୍ କରିବା ପାଇଁ ଆମ ତରଫରୁ ଆମେ ବିଭିନ୍ନ ଜାଗାରେ ରେଡ୍ କରୁଛୁ। ଆଜି ଆମର ବିଭିନ୍ନ ଥାନାରେ ବି ଗଞ୍ଜେଇ ଧରା ହେଇଛି। ଅଳ୍ପ ପରିମାଣ ହେଇପାରେ, କିନ୍ତୁ ଧରା ଚାଲିଛି।
ସାର୍, ଇଏ ବାଲେଶ୍ୱରରୁ
କିଛି ରେକର୍ଡ ଥିଲା କି?
ତାଙ୍କ ନାଁରେ ଏପର୍ଯ୍ୟନ୍ତ କିଛି ରେକର୍ଡ ଏପର୍ଯ୍ୟନ୍ତ ବାହାରି ନାହିଁ। ଆମେ ଆଉ ଥରେ ତାକୁ ଭେରିଫାଏ କରିବୁ, ଲୋକାଲି ଭେରିଫାଏ କରିବୁ। ଡାଟା କେତେ ଅପଲୋଡ଼ ହେଇଛି ଆଉ ନ ହେଇଥିବ ସେ କଥା।
ସାର୍, ଇଏ ଛୋଟ ବେପାରୀ ନା କ'ଣ ବଡ଼ ବେପାରୀ?
ନା।
ସାର୍, ଇଏ ୟାଠୁ ମାଲ କୁଆଡ଼େ କୁଆଡ଼େ ଯାଏ?
ଏମାନେ ଦିଅନ୍ତି, ବିଭିନ୍ନ ଜାଗାକୁ ଦିଅନ୍ତି ସବୁ।
ମାନେ ଆମର ଜିଲ୍ଲା ଭିତରେ ନା ଜିଲ୍ଲା ବାହାରକୁ?
ଜିଲ୍ଲା ବାହାରକୁ ଦିଅନ୍ତି।
ଜିଲ୍ଲା ବାହାରକୁ କୋଉ କୋଉ ଜିଲ୍ଲାକୁ ଦିଅନ୍ତି କଣ କିଛି?
ବ୍ରହ୍ମପୁର ତ ଆମକୁ ପୁରା ଖବର ମିଳିଛି, ବ୍ରହ୍ମପୁର ନେଉଛନ୍ତି ସେମାନେ, କନଷ୍ଟାଣ୍ଟଲି ନେଉଛନ୍ତି, ଯାହା ଖବର ପାଉଛୁ ଆମେ। ଆ ବାଦ ସେ ଭୁବନେଶ୍ୱରକୁ ସପ୍ଲାଏ କରୁଥିଲେ।